144 ଧାରା ଜାରି ହୋଇଥିବା ବାଲିଘାଟରେ ପୋଲିସ ବିଭାଗର ଅଚାନକ ଚଢ଼ାଉ। ଜବତ ହେଲା ଗୋଟିଏ ଟ୍ରାକଟର, ଖସିଯିବାକୁ ସକ୍ଷମ ହେଲେ 3 ଟ୍ରାକଟର। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବ୍ଲକର କୁଚୁଳାଢିଆ ଗ୍ରାମ ପଞ୍ଚାୟତରେ ଥିବା କାଠପାଳ ବାଲିଘାଟରେ ଚୋରା ବାଲି ଚାଲାଣ ହେଉଥିବାର ଖବର ପାଇ କୁଶଳଦା ଫାଣ୍ଡିର କାର୍ଯ୍ୟରତ ଅଫିସର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ ଅଚାନକ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 4ଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିବା ସହ ଉଦଳା ଥାନାକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଉଦଳା ଥାନାର ଅଫିସର ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଟକ ରଖିଥିବା ସମସ୍ତ ଗାଡ଼ିରୁ ବାଲିଗୁଡ଼ିକ ଢାଳି ଦେଇ 3ଟି ଟ୍ରାକ୍ଟର ଖସିଯିବାକୁ ସକ୍ଷମ ହୋଇଥିଲେ। ଗୋଟିଏ ଗାଡ଼ି ଯାଇପାରିନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଉଦଳା ଥାନାକୁ ଆଣିଥିଲେ।
ତ ମୁଁ ଆଜି ଖବର ପାଇଲି 144 ଘାଟ, କାଠପାଳ ଘାଟ 144 ହେଇଛି ଆଉ ସେଥିରେ ଇଲିଗାଲି ବାଲି ଲିଫ୍ଟ ହେଉଛି। ତ ଖବର ପାଇକି ମୋର ଜଣେ ଷ୍ଟାଫ୍ ସହିତ ଆକ୍ଚୁଆଲି କ'ଣ ଘଟଣା ଜାଣିବା ପାଇଁ ଆସିଥିଲି। ଆସିକି ଦେଖିଲା ବେଳକୁ ଘାଟ ଭିତରେ ଆଉ ଚାରିଟା ଗାଡ଼ି ଅଛି, ଗୋଟେ ଗାଡ଼ି ଲୋଡ଼ ଅଛି ଆଉ ତିନିଟା ଗାଡ଼ି ଖାଲି ଅଛି। ତ ତାପରେ ଯେଉଁ ଲୋକମାନେ ସବୁ ଲୋଡ଼ କରିବା ପାଇଁ ଆସିଥିଲେ, ପ୍ରାୟ 20-30 ଲୋକ ଥିଲେ, ସେମାନେ ସବୁ ଆମକୁ ଦେଖିକିରି ଦୌଡ଼ିକିରି ପଳେଇଗଲେ। ତାପରେ 5-10 ମିନିଟ୍ ପରେ ସବୁ ଦଳ ବଳ ହେଇକିରି ପ୍ରାୟ 40-50 ଜଣ ଲୋକ ଆସିକିରି ଜବରଦସ୍ତି କିଏ ଆସିଲା କ'ଣ କଲା କହିକିରି ତିନିଟା ଖାଲି ଗାଡ଼ି ଧରିକିରି ପଳେଇଗଲେ। ଆଉ ଗୋଟେ ଗାଡ଼ି ନେଇକିରି ପଳେଇବ କହୁଥିଲେ, ଯେଉଁଟା ଲୋଡ଼ ହେଇଥିଲା ତାକୁ ଅନଲୋଡ଼ କରିଦେଲେ ଏବଂ ନେଇକି ପଳେଇବ କହୁଥିଲେ। ମୁଁ କିନ୍ତୁ ଚାରିଟା ଜବରଦସ୍ତ ଛଡ଼େଇକି ରଖିଦେଲି, ଯାହାଫଳରେ ସେଟା ଯାଇପାରିଲାନି। ଗୋଟେ ଗାଡ଼ି ହିଁ ଅଟକେଇଲି। ତାପରେ ଥାନାକୁ ଖବର ଦେଲି, ଥାନାରୁ ଗାଡ଼ି ଆସିଲା, ସେ ଗାଡ଼ିକି ନେଇକିରି ଗଲେ।
ଏବେ ବାଲିଘାଟରେ ଚୋରା ବାଲି ଚାଲାଣ ହେଉଥିବାରୁ କୁଶଳଦା ଫାଣ୍ଡି ଅଧିକାରୀଙ୍କ ଏପରି ଚଢ଼ାଉ ଚୋରା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଅଫିସର ଜଣଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଉଦଳାରୁ ଦିଲ୍ଲୀପ ପରିଡାଙ୍କ ସହ ତପନ ମିଶ୍ର, ସାଇବର ନ୍ୟୁଜ୍।